ଜୟ ଗୁରୁ ଦେବ ତ୍ରାହି କର, ତ୍ରାହି କର। ଅମନ ବିହାରୀ ଗୁରୁଦେବ। ଅମନ ବିହାରୀ ହେ। ମନ ଚକା ବୁଦ୍ଧି।
ମାଲୋ ମାଉସୀ ମୋର, ଭିକ୍ଷା ମୁଠେ ଦିଅ। ଥାଳ ପାତି ମାଗୁଛି ମୁହିଁ ଯୋଗୀ ପୁଅ, କିଛି ଦିଅ ମାଲୋ, କିଛି ଦିଅ ଗୋ। ପାଇଲୁ ଚାଇ ଦିଅ ମୁହଁ ଗୋ। ଯେବେ ଶିବ ଥାଏ ମାଲୋ ଦାନ ଦେଉଥିବ। ତୁମର ଶାଖା ସିନ୍ଦୁର ବଜ୍ର ହୋଇଥିବ ମୃତ୍ୟୁ କାଳେ ମାଲୋ, ମୃତ୍ୟୁ କାଳେ ଗୋ। ପିତୃଦାନବ ବାନ୍ଧି ନେବେ ହେଳେ ଗୋ। ଦାନ ଧର୍ମ ପୁଣ୍ୟ ଫଳ ଅନ୍ୟଥା ନୋହଇ। ସହସ ଗୁଣରେ ତାହା ପ୍ରାପ୍ତ ହୋଇ। ଦାନ କର ଆଜ୍ଞା, ଦାନ କର ହେ। ମାଗୁଅଛି ଏ ନାଥ କୁମାର ହେ। ଦାନ ଦେଇଥିଲେ ପରା ହରିଶ୍ଚନ୍ଦ୍ର ରାଜା। ନିଜ ପିତା ପୁତ୍ର ସଙ୍ଗେ ଦାନ କଲେ ଭାର୍ଯ୍ୟା। ଦାନ ଦେଇଥିଲେ ପରା ସେ ନାରାୟଣ। ନିଜ ପୁତ୍ରକୁ ମାରିଣ ସବି ଶ୍ରୀକେଶନ। କଳି ଯୁଗେ ଦାନ ଦେଲେ ନିମାଇ ନିତାଇ। ଗ୍ରାମେ ଗ୍ରାମେ ହରି ନାମ ଯାଚି ଯାଚି ଦେଇ। ଏକ ଦିନ ଦାନ ଦେଲେ ଶିବି ରାଜା ଜାଣ। ନିଜ ମାଂସକୁ କାଟିଣ କଲେ କଜନ।
ଲକେଇ ପଶ୍ଚିମ ଗ୍ରାମ। ଶୁଣ ହେ ମାଉସୀ, ଶୁଣ ମଉସା, ଲକେଇ ପଶ୍ଚିମ ଗ୍ରାମ। 6 ଦିନ କଟ କରି ଯା କରି ମୁଁ ଗଲି ବାହାରି ହେ। ରହିଗଲି 6 ମାସ ହେ ମଉସା, ଆଜ୍ଞା ଗୃହକୁ କଲି ପ୍ରବେଶ। ନେତ୍ରେ ନ ଦେଖି ନାରୀ ସନାରୀ ସମଚିତ ହତାଶ ହେ। ଶ୍ୱଶୁର ଘରକୁ ଗଲି ହେ ପ୍ରଧାନେ, ଆଜ୍ଞା ଜୋରା ଗାଡ଼ିଆ ଖୋଜିଲି। ଖୋଜି ନ ପାଇଲି ନିଆଁ ନହୁଲି ମଉସା ହେ ମୋର ମାଉସୀ ଲୋ। ଆସି ସତୀରି ଛକ ମିଳିଲି ପ୍ରଧାନ ହେ। ସେଠାରୁ ହେଲି ବାହାର ମଉସା ହେ, ଆଜ୍ଞା ମୋର ପାଳ ହାଜର। ଖୋଜଇ ଆସି ମୁକୁଲାରେ ଘର ସାମନ୍ତେ ବିଜ୍ଞ ବିଦୁଷ ହେ। କାଣ୍ଡ ସରେ ନାହିଁ ନାରୀ ବର ସାମନ୍ତ ହେ। ସେଠାରୁ ଆସିଲି ଚାଲି ପ୍ରଧାନ ହେ, ଅନୁଗୁଳରେ ଖୋଜିଲି। ଖୋଜି ନ ପାଇଲି ନିଆଁ ନହୁଲି ସାମନ୍ତ ହେ ମା ମାଉସୀ ଲୋ। ନାନା ଦୁଃଖ ସନ୍ତାପ କରିଲି ସାମନ୍ତ ହେ। ଚାଲି ଚାଲି ପାଦ ପୀଡ଼ା ମଉସା ହେ, ଖୋଜଇ ମୁଁ ରାଣୀ ଗୋଡ଼ା। ଖୋଜି ଖୋଜି ପାଦ ପୀଡ଼ା ମଉସା ହେ, ମିଳିଲି ମୁଁ ରାଣୀ ଗୋଡ଼ା। ଦେଖିଲି ହଉଛି ଦଣ୍ଡ ଯାତ୍ରା ରମଣୀ ହୀରା ହେ। ଦେଖିଥିଲେ ଦିଅ କହି ମଉସା ହେ ପ୍ରଧାନେ, ଆଜ୍ଞା ନାଥ ହେଉଛି ବିନୟୀ। ତେଣେ ଛାଡ଼ିଗଲା ମୋ ଚାନ୍ଦ ମୁହିଁ ମଉସା ଲୋ ମା ମାଉସୀ ଲୋ।
ନମସ୍କାର ଆଜ୍ଞା।
ନମସ୍କାର ଯେ।
ଆଜ୍ଞା।
ତମେ ଖୋଜିଲେ ଇଆଡ଼େ କେତେ ଯୁଗିଆଣି ଅଛନ୍ତି।
ଆଜ୍ଞା।
ତମେ ଡାକୁନ, କାଳେ ଆଇବ ତମ କଣ୍ଠସ୍ୱର ଶୁଣିଲେ।
ଡାକିଦେବି ଆଜ୍ଞା। ଏ ବାବା, କବି କାଳିଦାସ ପଦ ଲେଖିଲେ। ବହି ହେଲା ମାଳବିକାଗ୍ନି ମିତ୍ର କାବ୍ୟ। କାବ୍ୟ ନାଁ ହେଲା ମାଳବିକାଗ୍ନି ମିତ୍ର। ମହାକବି କାଳିଦାସ ଲେଖିଲେ। ଏ ଭବତୁ କମଳା ନେତ୍ରୀ ନାସିକା କ୍ଷୁଦ୍ର ରନ୍ଧ୍ର ଅବିରଳ କୁଚ ଯୁଗ୍ମା ଦୀର୍ଘ କେଶୀ କୁସାଙ୍ଗୀ ମୃଦୁ ବଚନ ସୁଶୀଳା ନୃତ୍ୟ ଗୀତାନୁରକ୍ତା ସକଳ ଗୁଣ ସୁବେଶା ପଦ୍ମିନୀ ପଦ୍ମ ଗନ୍ଧବ ନାରୀ ହୀରାରେ। ପଦ ଚୌପଦୀ ଲେଖିଲେ ପଦେ ବାକାଶ କିଲ ମନ୍ଦ ହାସି 15 ବରସି। ଆହା ଆହା, କେତେ ହଉନି ଗାଇ ଯାଇଲା କେତେ ସୁନ୍ଦର, କହି ଯାଇଲା କେତେ ସୁନ୍ଦର ନାଇଁ। କିଲ ମନ୍ଦ ହାସି 15 ବରସି ହେମତ କନ୍ଦର ପତାକୁ ଧାରି ଡରେ ମନ୍ଦ ହାସି 15 ବରସି। ମକରେ କୁସୁମ ଆସ ପାସ ସମ ଆସ ପାସ ସମ। ମକରେ କୁସୁମ ଆସ ପାସ ସମ ଆସ ପାସ ସମ। ବିରହ ଅଗ୍ନିରେ ଝୁରି ହୁଏ ରେ ମନ୍ଦ ହାସି 15 ବରସି। ପ୍ରୀତି ପ୍ରିୟା ଲାବଣ୍ୟ ଶଶୀ କରେ ଆସ ଶଶୀ ହାସି। ପ୍ରୀତି ପ୍ରିୟା ଲାବଣ୍ୟ ଶଶୀ ପାଶେ ଆସ ମୋ ଶଶୀ ହାସି। ଅନୁଜ ଲକ୍ଷଣ ତନୁଜର ବାଣ ତନୁଜର ବାଣ। ବାଙ୍କାଦାସ କହେ କିଲେ ବାଙ୍କାଦାସ କହେ ଝୁରି ମଲ୍ଲିରେ ମନ୍ଦ ହାସି 15 ବରସି। କିଲେ ଆସଲ ଆସ ମୋର ଚମ୍ପା ବିଳାସ ଆସଲ ଆସ। ମକ ମକ ଗୋରି ମୋ ଚମ୍ପା ଚତୁରୀ ମୋ ଚମ୍ପା ଚତୁରୀ। ଏ ମୁରୁକି ମୁରୁକି ଅଧରେ ହାସ, ଆସ ମୋ ପାଶ। ମୋର ଚକ୍ର ବିଳାସ, ମୋର ନାରୀ।
ହେଇ, ତମେ ଆଉ ସୁରୁଢୁଣି ଦିଅନି, ଇଆଡ଼କୁ ଆଇଲ। ତମେ ତ କିଏ ଡାକୁଛି ତାକୁ ପଚାର। ସୁରୁଢୁଣି ଆଇଲ। ହଁ, ପଚାର।
ପଙ୍କଜ ଭାଇ, ଏ ସାଉଣ୍ଡଟା କଣ ହଉଛି? ହବ।
ହ୍ୟାଲୋ।
କିଏ ନାଗରା, କିଏ ନାଗରା, ଡାକ ରାତି ଅଧର ଗୋ, ରାତି ଅଧର, କିଏ ନାଗରା? ମୋର ପ୍ରାଣକାନ୍ତ ଗଲେ ଦେଶାନ୍ତର। ଏକା ନାରୀ ରତ୍ନ ଅଛି ଗୃହର, ଅଛି ଗୃହର, କିଏ ନାଗରା? ଏ ଡାକ ରାତି ଅଧର ଗୋ, ଆଗ ରାତି ଅଧର, କିଏ ନାଗରା? ବାବାରେ ଶରତ, ମୋ ପ୍ରାଣପ୍ରିୟା ମୋ କଣ୍ଠସ୍ୱର ପାରିପାରୁନି, ମତେ ବି ଜାଣିପାରୁନି ନାଇଁ। ରାଗ ହେଲା ଧନାଶ୍ରୀ, ତାଳ ହେଲା ପଡ଼ି, କେତେ ହବ? ନମ ହରନାଥ କପିଳାସ ସ୍ଥିତ, ଆଦି ଅନାଦିଙ୍କ ସତ, ଆଦି ଅନାଦିଙ୍କ ସୁତ, ତୁହି କାମ।
ନାହିଁ, କଳି ଖାଲି।
କଳି ଭଣ୍ଡ ବେଶୀ ବି ମିଶି ମୁଶାରି।
ଯାହା କହିପାରିବ।
ଯାହା କହିପାରିବି?
ହଁ।
ଆଜି କାଟି ବାଛିକିରି ଗଦେଇ ଦେବି। ଏ କହିଲେ ଇହାର ମଉସା, ଏ କହିଲେ ପୁରାଣ।
ଜାଣି।
ୟାର ମା ବେଶିଆଣି, ବାପ ପଠାଣ ମଉସା, ଆରେ ଚକରା, ଆରେ ବେହିଆ, ଆରେ ନିଲଠା, ଆରେ ସୁକୁଟା, ଆରେ ଚେମଟା, ଆରେ ଚେମଟୁ ସଖିଏ। ୟାଙ୍କ ଘରେ ଅଜା ପଶିଲା ପୁଣ ମାଉସୀ ଗୋ।
ଏକରେ ଗହିରିଆ କହେ ମଉସା, ଆଉ କେଡ଼େ ଗହିରିଆ ଏକରେ ଗହିରିଆ କହେ ପ୍ରଧାନେ, କେଡ଼େ ଗହିରିଆ କୁହ। ଆଉ ଲମ୍ବାଳିଆ ସରଟା ବି ମୂଳ ବାନ୍ଧବିଲ ଆଲୋ ବେଳ ଆଲୋ ବେଶିଲ ଆଲୋ ବେଧୁରିଲ ଆଲୋ ଧାବିରିଲ ଆଲୋ କାକାନିଲ। ଧରି ଯିବୁ ଦେହ ଥଇଆଲୋ।
ଏ ଭିକ୍ଷା ମାଗିବାକୁ ଗଲା କି କଥା କଳି ନ ଦେଇଦେଇଥିଲା ତାମସା ଦେଇଦିତି।
ଯାଉଛି ମରୁ।
ଏ ଗାଁରେ କିଏ ଭଦ୍ର ଲୋକ କରିଛି? ଏ ମଉସା କୁଇ, ଏ ଗାଁରେ କିଏ ଭଦ୍ର ଲୋକ କରିଛି? କଳି ନ ଦେଇଦେଇକିରି କଡ଼େ ଚୁପ ହେଇକିରି ବଇଛି। ଏଇ ଚାହିଁକି ଟାଟା ସେମିତି ଘର କଣ ହଉଛି?
ହଉ ହଉ, ଇଏ ଆଇଲ ଏ ଆସ, ତମେ ଆସ ଲୋ, ଇଆଡ଼େ ଚଟକିରି ଆସ। ବେଶୀ ହାର୍ଡ ହେଇଗଲା, ପାଣି ମିଶେଇ ଦବ, ବେଶୀ ହାର୍ଡ।
ହଉ ହଉ।
ଏ ତମେ ଯୋଉ 200 ଚାରି ଜଣ।
ଆଜ୍ଞା। ଆଲୋ ନାନୀ।
ହଁ ଲୋ, ହଁ ଲୋ, ଦୁଃଖ ସୁଖ ହୁଅ।
ଏ ଝିଅ, ବାହାଘର କୁଆଡେ 5-7 ବର୍ଷ ହେଲା ନା, ତୁଇ ଫଳିନ ଅଫଳିନ ବୋଲେ କୁଆଡେ।
ଦୁଃଖ ସୁଖ ହୁଅ।
ଆଲୋ ଝିଅ।
ଏଇଥର ତତେ ବର ଦଉଛି ଝିଅ ଲୋ, ଜଇଁ ଆଡୁ କିଛି ନହେଲେ ନାହିଁ, ନନ୍ଦିଆ କନ୍ଦିଆ ହଉ କି ନବକୁଶ ଭଳିଆ ଯୁଡ଼ିଏ ହଉ, କିଛି ନହେଲେ ନାହିଁ।
ଚେଉଟୁ ତ ମାକୁ ନବ।
ଆଲୋ ନାନୀ।
ଚେଉଟୁ ତ ମାକୁ
ତତେ କଣ ବୋପା ମା ବାହା ଦେଇ ନଥାଇତେ? ତୋ ମନ ଏମିତି ଖାଲି ସଲ ସଲ ହଉଥିଲା ଯେ ତୁଇ ପଳେଇଲୁ।
ଇନ୍ତି ଯିବିନି।
ହେଲେ ଯଦି ଯାଇଥାଇ ତୁ।
କିନ୍ତୁ ବିହନିଆ ଷଣ୍ଢ ଦେଖିଛି ଆଗ।
ଆଲୋ ଝିଅ, ଯଦି ଗଲୁ କହିଲା ବରକୁ ଦେଖେ, ଘରକୁ ଦେଖେ, ନହେଲେ ପୁଆଳ ଭାଡ଼ି ତଳକୁ ଦେଖେ।
ଅଲୋ।
ନହେଲେ ଚେଉଟୁ ବନ୍ଦ।
ଆଲା ଝିଅ, ତୁଇ ସିନା ଜଇଁଟାକୁ ଦେଖିକିରି ଗଲୁ।
ଓ।
ଆଲୋ, ମୁଇଁ ଭାବିଲି ଏ ଯୋଉ ନାଲକୁ ଏମ୍ପ୍ଲୟ କୁଆଡେ ଗୋଟେ ପଟେଇକିରି ଗଲା। ଏ ଦେଖିଲା ବେଳକୁ ଏ ଖତନିଟା ପୁଛିବା କୁଆଡେ ଯାଇଛି।
ଆଲୋ ଝିଅ।
ଆଲୋ।
ଏ ନାନୀ, ଟିକେ ଘୁରେଇ ଦେଲୁ ଟିକେ ମୋ ନାନୀର।
ଆଲୋ। ଏ ଝିଅ, ଆଲୋ, ଇଏ ମା ମୁହଁ ଶୁଖେଇ ଦଉଛି। ଏ ରାଣ୍ଡିଆ ଟୁକୁରିକି କହୁଛି ସୁଖୀ ଟାବଲେଟ ଖାନି, ଖାଲି ସୁଖୀ ଟାବଲେଟ ଖାଇକିରି ଶୁଖି ଯାଉଛି।
ଇ ଆଇନ୍ତି ହଉଛ।
ଭଲ ମନ୍ଦ ହୁଅ।
ଭଲ ମନ୍ଦ ଯେ। ଆଲୋ ଝିଅ, ତୋର ଧାତୁ ପଡୁଥିଲା, ଭଲ ହେଲା କି ନାହିଁ କହିଲୁ? ସତ କି? ଇଏ ମା, ଅନା ଶୁଣୁ, ଆଶା ଦିଦି କରିକି ଯିବୁ, ଟିକେ ଟେଷ୍ଟ କରିବୁ, ଆଇରନ ଫଲିକ ଏସିଡ ଟାବଲେଟ ଦେବେ, ଏଡ଼ିକି ବଟ ଗୋଟେ ଆଇଁଷି ଆଇଁଷି ଟିକେ ଗନ୍ଧିବ, ଖାଇଦବୁ ଲୋ ଝିଅ, ଦେହକୁ ହିତ।
ଆଲୋ ନାନୀ, 2 ଦିନ ଯାକ ତୋର ହେଇଥିଲା ଏଇ ଖାଇଥିଲୁ?
ଆଲୋ। ଆଲୋ ଝିଅ, ତୁଇ ବୋଧେ ସ୍କୁଲ ହନ୍ତା ମାରିନୁ।
ଅଲୋ। ଆଉ?
କିଲୋ ଗାଁ ଗାଁରେ ପରା, ସହର ସହରରେ, ଟିଭିରେ, ନ୍ୟୁଜରେ, ଖବର କାଗଜରେ, ମୋବାଇଲରେ ଦଉଛି ଆଶା ଦିଦି।
ଘର ଘର ପ୍ରଚାର କରୁଛନ୍ତି କାହିଁକି?
ଯାହା ହେଲେ ତୁ ଆଶା ଏତେ ହେଇଛି ନା ଅଙ୍ଗନବାଡି ହେଇନି ଲୋ।
ଆଲ ଝିଅ, ତୁଇ ଜାଣିନୁ ତୋର କେତେ ପୁତୁରା ଝିଆରୀ।
ଆଲୋ। ହଁ।
ସଲୁ ବୋଲି ଅଣ୍ଡରା ଛୁଆରେ ଜନ୍ମ କଲି ଯେ ଗୁଡିଆ କାଟିରେ ଛାଡି ଆଇଲି।
କିଲୋ ଅଣ୍ଡ୍ରା କୁହାଲୋ।
ମଲା।
ତାର ଦୋଷ ଟିକେ ଅଛି।
ନା, କିଛି ଦୋଷ ନାହିଁ।
ଅଛି।
କିନ୍ତୁ ଟଙ୍କା ଲୋଭରେ।
ହଇ।
ଆଲ ଝିଅ, ଆଉ ଗୋଟେ ଜନ୍ମ କଲି ପବନୀ ଟେରି ବୋଲି ଯାଏ, ତାକୁ ଭୁବନ ତକାତରେ ଛାଡ଼ିଲି।
ଆଲୋ। ଦେଖିଛି।
ତୁଇ ତ ଜାଣିଛୁ ମୋର ଆଉ ଗୋଟିଏ ଛୁଆ ଅଛି।
ଏ ଅନୁଗୁଳ ବସଷ୍ଟାଣ୍ଡ ପାଖରେ ତ।
ନୂଆ ବସଷ୍ଟାଣ୍ଡ ପାଖରେ।
କଣ ହଉଛି କିରେ? ବାଜାରେ କଳି ହଉଛି।
ସୁରି ବୋଲି ଆମେ ତ ଯାହା କଳି ହେଲୁ ହେଲୁ, ଏ ଯୋଉ ଚେମଟୁ ବଣ ସବୁ ପାପୁଆ ଆଇଛି ବୋଲି ହିନ୍ଦୀ ମତାର ହଉଛନ୍ତି। ଆ।
ଯେଉଁଠୁ ତ ମା।
ହଁ, ଚାଲ।
ଏଇ।
ହଁ ନାନୀ।
କିଲ ଜାଣିଛୁ ତ ମୋ ଛୁଆ ପିଲା କେମିତି, ତୋ ଭାଇନା କେଡ଼େ ଚିସ୍ପନ।
ଏଇ ପେଟରେ ଏତେ ଛୁଆ ଥିଲା।
ଏ ଝିଅ।
ଆଲୋ।
କହନି, ଗୋଟା ଗୋଟା ମେଡିସିନ ଖାଇକିରି ଆହୁରି କେତେଟା କଣ କରିଦେଇଛି।
ତୁ ଯାହାହେଲେ ଫଳତି ଗଛ ନାନୀ।
ଆଲ ଝିଅ।
ଆଲୋ।
ମୁଇଁ ତ ଫଳତି ଗଛ, ତୁଇ ତ ବାଞ୍ଝ ଯେ ବାଞ୍ଝ ଗଣ୍ଡି ବାଡେଇଲୁ ନା, ମୁଇଁ କଣ କରିବି?
କିଲୋ ମୁଇଁ ତାକୁ ଆଣିଲି ବଲା ସାଙ୍ଗରେ।
ଏ ଝିଅ। ଆଲୋ, ତାକୁ ତ ଆଣିଲେ ତ କିଛି କାମ କରୁନାହାନ୍ତି, ତାର ଧାତୁ ପଡି ପଡି ଗଲାନି। ଆଲୋ ଝିଅ, ଶୁଣିଲୁ?
ହଁ।
କିଲ ଝିଅ।
ଆଲୋ।
ତୁଇ ସିନା ପଳେଇ ଗଲୁ।
ହଁ।
ଆଜିକାଲି କେତେ ଯୌତୁକ ନିର୍ଯାତନା ଦଉଛି। ତୋ ଶାଶୁ ରାଣ୍ଡିଆ ଠୁକୁରି ଡାକିନି ଲାଗିଲ।
କହନି କହନି, ମୋ ଶାଶୁ ଭାରି ଭଲ, ମା ସମାନ ଲୋକ ସିଏ।
ତତେ ଦୋଳିରେ ପହଞ୍ଚଉଥିବ।
ମତେ ମତେ କିଛି କାମ କରିବାକୁ ଦଉନାହାନ୍ତି।
ଆଉ? ଆଉ ଯୋଉ ଗାଈ ପଲଟା ରଖିନ୍ତି ଖତ କିଏ ଗୋଟାଉଛି?
ଯାହା ହେଲେ ନିଜ ଘର କାମ କରିବେନି।
ଆଲ ଝିଅ।
ଆଲୋ।
ଗୋବର ଗ୍ୟାସ କୁ କୁଆଡେ ତ ଛାଣି ଉଠିଗଲା ନା, ତୁ କହୁଛୁ ମୁଁ କିଛି କରୁନି।
ନାଇଁ ଲୋ।
ଅନା ଶୁଣୁ।
ହଁ।
ଗୋମୂତ୍ର ଗୋମଳ କେତେ ପୁଣ୍ୟ ଜାଣିଛୁ? ତୁଇ ଭାବୁଛୁ ଖରାପ କି?
ନା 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 ନା।
ଆଲ ତ ଭେଣେଇ ଘର ବୋଲେ ଛାତ ଘର ଯେ ତାକୁ ଅଜା ଘରକୁ ଯାଏ ମୁଇଁ ତାଙ୍କ ଖଳା ବାରି ନିପି ଦିଏ। ମତେ ଗୋବର ଭଲ ଲାଗେ, ମୁଇଁ ଖତ ବାତ କରିବାକୁ ଭଲ ଲାଗେ, ମୁଁ ପାହାଡ କରି କରି ଆଇଛି। ଆଉ ଆଲେ ଝିଅ।
ଯାହା ହେଲେ ଆମ ଚାଷୀ ଘର ଝିଅ ନା।
ଏ ଝିଅ।
ଆଲୋ।
ଆଉ ତୋ ଶ୍ୱଶୁର କେମିତି କହିଲୁ ଟିକେ ଦେଖିଆ।
ସିଏ ତ ଦେବତା।
ଆ?
ସିଏ ବହୁତ ଭଲ ଲୋକ, ଏକାଲ ଭଲ ନାହିଁ।
ଏ ଶୁଣ ମୋ ସାନ ଭଉଣୀ ଲୋ, ଶୁଣ ମୋ ସାନ ଭଉଣୀ। କଳି ଯୁଗର ଏ ପୁରା କାହାଣୀ ଧରି ପଳେଇ ଧରି ପଳେଇ। ଶାଶୁ ପରି କରୁଛି କି ନାହିଁ ଯୌତୁକ ପାଇଁ?
ଶୁଣ ବଡ଼ ନାନୀ ମୋର ଲୋ, ଶୁଣ ବଡ଼ ନାନୀ ମୋର। ଶୁଣ ବଡ଼ ନାନୀ ମୋର ଲୋ, ଶୁଣ ବଡ଼ ନାନୀ ମୋର।
ଚୁଲ ମୋର। ଝୁରି ମରୁଥାନ୍ତି ବାରମ୍ବାର, ଏ ପେଣ୍ଡି ଝରାଲୋ ମୋର। ଏ ଝିଅ, ଜଇଁକି କହିବୁ 6 ମାସ ହେଲା ଯୋଉ ଭିକ ମାଗି ଆଣିଛି, ଯଦି କଣ ସଟଖଟ ପଇଲା ମତେ ଫୋନ କରିବୁ।
ଆଲୋ। ହଁ। ଆଉ କରିବିନି।
ଅନା ଶୁଣୁ, ଯଦି କୋଉ ନାରୀ ମା ହେଇନି, ଆଲୋ ଝିଅ, ନାରୀ ଜନ୍ମରୁ ମୁକ୍ତି ନିଲ ଝିଅ।
ଆଲୋ।
ଅନା ଶୁଣୁ, ଆଜିକାଲି କେତେ ଡେଭଲପମେଣ୍ଟ କରିଗଲାଣି ଦେଖିଲୁ ସାଇନ୍ସ।
ହଁ ଲୋ।
ଆଲୋ ଝିଅ, ଏ ଲକ୍ଷ 1.5 ଲକ୍ଷ ହବର ଖର୍ଚ୍ଚ ହବ, ଗୋଟିଏ ଟେଷ୍ଟ ବେବି କରିବୁ।
କଣ କିଲୋ?
ଆମ ଜଇଁପୁଅକ ବାରଦରେ କୁମ୍ପିରେ ସିନା ବାରଦ ନାହିଁ।
ନାଇଁ, ବହୁତ ଅଛି ଲୋ।
ଆଲୋ ଝିଅ, ଗୋଟିଏ ଟେଷ୍ଟ ବେବି କରିବୁ କହିଲୁ, ମା ଡାକ ନ ଶୁଣିଲେ କେମିତି ଲାଗୁଥିବ ତୋତେ?
ଏ ନାନୀ।
ତୋ ବୟସର କେତେ ମା ଡାକ ଲିପୁ ହରକା
ଏ ନାନି ଲୋ।
ତମେ ଯୋଉ ହଳଦାକୁ ଏମିତି କଥାବାର୍ତ୍ତା ହଉଛ, ହେ ଜିନିଷ ଯେମିତି କୁଆଡ଼େ ତାকে ମାରିଦେଇ ଚରକରେ ଠିଆ ହେଇଛି।
ମୋ ଶାଗ ଫେଲେ କଣ ମାରିଦେଇଛି?
10ଟାରେ ସାରିବେ, 10ଟାରେ ଠିଆ ହୁଅ, ଠିଆ ହୁଅ। ତମେ 6 ଜଣ ଯାକ ମିଳାମିଶା ହେଇଯାଅ।
ପ୍ରଧାନ
ଯିବୁ।
ବାଗେଇ 6 ଜଣ
ଏକାବେଳେ ଇଏ ମା ଛୁଇଁବ କହିଆରେ।
କାଇଁ ଦେଢ଼ଶୁର ଜଣକୁ ଛାଡ଼ିକି ଠିଆ ହବ ଆଉ।
ଗୋଟେ କଥା କହୁଥିଲା ଏଇନା, ମୁଁ ଶୁଣୁଛି ବଇନା, ମୋ ଭାଇ ବି ଶୁଣୁଥିଲା। କହିଲା ମୁଁ ମୋ ବାପା ମା, ମୋ ଶାଶୁ ଶ୍ୱଶୁର ଯୋଉ ଠାକୁର, ୟା ବା ଶଳା କୁକୁର।
କା ବା କୁକୁର?
ତୋ ବା କୁକୁର।
ହଁ।
କହିଲା ଖତ ନିପୁଥିଲି।
ଏ ଏମିତି କହିବନି।
ମୁଇଁ ଖାଇଲେ ଇଏ ରୁଣ୍ଡା ଦଉନି, କହୁଛି ଖତ ନିପୁଥିଲି।
କିଏ ତମେ ତ ଖଲିରେ ଖାଉଛ, କାଳେ ବାସନ କୁସନ ସରିଯିବ ବୋଲି ଖଲିରେ ଖାଇକିରି ମୁଚାମୁଚି କରିକି ଫିଙ୍ଗି ଦଉଛି।
କିଏ କହିଲା?
ପୁଣି କାଗଜ ଖଲି, କାଗଜ ଖଲିରେ ଅଣ୍ଡା ଖାଉ।
ହଉ ହଉ, ମିଳାମିଶା ହେଇକିରି ଯାଅ। ସେ ସମସ୍ତେ ଗୋଟେ କଥା ହେବ, ସମସ୍ତେ ଯାଅ।
ସାରେ, ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ପଦ ଲେଖିଲେ। ମୁଁ କଣ ମୋ ମାଇପଟାକୁ କଳି କରିବାକୁ ଭଲ ପାଏ? ମୁଁ ତାକୁ ମୋ ଜୀବନଠୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ମିଛଡ଼ା, ଲୋକ ଦେଖାଣିଆ।
ସତରେ ନା?
ମଲା, ଯୋଉ କହିଲ ଯୌତୁକ ପାଇଁ, ଯୋଉ ବାଇକି ପାଇଁ କହୁଥିଲ, ମୋ କାନରେ ପଡିନି।
ନା, ମୁଁ ଜମା କହିନି।
ଖାଲି କଣ ଭାବିଲି ଧରି ପଳେଇଲା ବୋଲି, ନହେଲେ ନାଲିଆ କୁଠା ଦେଖେଇ ଦେଇ ଭାଇ ପକୁ।
ସାରେ, ଯେଉଁ ଜଙ୍ଗଲ ପୋଡ଼ି ଯାଇଛି ସେଇଠିକି ହରିଣ ମାନେ ଯାଆନ୍ତି ନା? ଯେଉଁ ପୋଖରୀରେ ଜଳ ନାହିଁ ସେଇଠିକି ହଂସମାନେ ଯାଆନ୍ତି। ଆଉ ଏ କଳିଯୁଗରେ ଯାହା ପାଖରେ ଧନ ନାହିଁ, କୁମାର ସମ୍ଭବ କବି କାଳିଦାସ ଲେଖିନାହାନ୍ତି, ଏ କଳିଯୁଗରେ ଯାହା ପାଖରେ ଧନ ନାହିଁ ତା ପାଖରେ କଣ ତା ନାରୀ ରୁହେ? ସାରେ, ମୁଁ ବହୁତ ଭଲ ପାଏ, ମୋ ଜୀବନଠୁ ବହୁତ ଭଲ ପାଏ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ପଦେ କିରେ, ନିଜ ସ୍ୱାମୀ ପ୍ରୀତି ଭଲ ନ ଲାଗିବ ପର ପୁରୁଷେ ରମିବେ। ଘରେ ଘରେ ସାବିତ୍ରୀ ବ୍ରତ କରିବେ, ଗୋଟିଏ ସତୀ ନଥିବେ। ହେଲେ ବି ମୋ ନାରୀକୁ ମୁଁ କେତେବେଳେ ଅନାଦର କରେନି। ମୁଁ ବହୁତ ଭଲ ପାଏ ମୋ ଜୀବନ। ମୁଁ ତା ସମ୍ପର୍କ ବିଷୟରେ ଜାଣିଲେ ବି ମୁଁ ସବୁ ତାକୁ ଘୋଡ଼େଇ ଦିଏ ଆଜ୍ଞା।
ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ମା ମାନେ ଲୋ, ସ୍ୱାମୀ କି ଏମିତି ଭଲ ପାଇବା ଦିଅ, ଏମିତି ଭଲ ପାଇବା ଦିଅ, ଏମିତି ଭଲ ପାଇବା ଦିଅ, ଯେମିତି ସେଇ ଭଲ ପାଇବାରେ ପବିତ୍ରତା ଥିବ, କିନ୍ତୁ ବୋଲି ଶବ୍ଦ ନଥିବ। ଶାଶୁ ଶ୍ୱଶୁରଙ୍କ ସେବା କରିବ, ନଣନ୍ଦ ଦିଅରଙ୍କ ମନକୁ ଜାଣି ତାକୁ ସୁଆଦିଆ ସୁଆଦିଆ ଖାଇବା ବନେଇକି ଦବ।
ଏ ନାନୀ,
ଟିକେ ମଝିରେ ମଝିରେ ଗୋଟେ ଗୋଟେ ଘଇତା କରିବ ଆଉ।
ଏଇ ଗାଁରେ ଶାଶୁମାନେ ବୋହୂମାନଙ୍କୁ ଝିଅ ଭଳି ପାଳିଲେ ସେ ବୋହୂମାନେ ଶାଶୁମାନଙ୍କୁ ମା ଭଳି ପାଳିବେ ନା?
ଶୁଣ, ତମେ ବେଶୀ କଥା କହିଲେ ଟାଇମ
ଆଜ୍ଞା, ପଦ ଖାଲି ଗାଇ ଦଉଛି।
ରୁହ ରୁହ,
ସାରେ, ସାରେ,
ସିନ୍ଦୁର।
ନାଇଁ, ଶୁଣ ରୁହ।
ସାରେ, ଗୋଟେ ପଦ, ଗୋଟେ ସାରେ, ସାରେ, ଆପଣ ହୁଡ଼ା ହଉଛି, ଗୋଟେ ପଦ ଗାଇ ଦଉଛି।
ସହଦର ହୋଲି ଦୋଳ ପର୍ବ ଗୋଟେ ରଙ୍ଗ ବିଷୟ ଗାଇ ଦଉଛି। ଫଗଣର ରଙ୍ଗ ମତେ ଭଲ ଲାଗୁନି, ଏ ବସନ୍ତର ସଙ୍ଗ ମତେ ଭଲ ଲାଗୁନି। ଆଜି ରଙ୍ଗରେ ରଙ୍ଗରେ ମତେ ରଙ୍ଗେଇ ଦେଲ। ସାଥିଆ, ପ୍ରିୟା, ଛାତିରେ ଆଜି ଥରେ ଲାଗିଯା।
ବର୍ତ୍ତମାନ ଶବର ସୌରା ବୀଣାକାର, ଶବର ପେଣ୍ଟିଂ ହେବ, ସୌରା ପେଣ୍ଟିଂ ହେବ, ବୀଣାକାର। ହଁ, ବର୍ତ୍ତମାନ ଶବର ଆସ ଲଗେଇ ବସିବ।